ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ମାତୃପିତୃ ଚରଣକମଳେଭ୍ୟୋ ନମୋ ନମଃ। ଓಂ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାं ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ଗୁରୁଜନମାନଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ଆମେ ଶ୍ରବଣ କରୁଥିଲେ ଗତକାଲିର ପବିତ୍ର କଥା ବିଷୟ ପ୍ରସଙ୍ଗକୁ ଏବଂ ସେଇ ବିଷୟ ପ୍ରସଙ୍ଗକୁ ଆଧାର କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସଂକଳ୍ପ କରି ସମସ୍ତ ପ୍ରଜାମାନଙ୍କୁ ସାଥିରେ ବସାଇ ସଂକଳ୍ପ କରି ଯାତ୍ରା କରିବା ପାଇଁ ଜୈମିନୀ ଋଷି କହୁଛନ୍ତି। ସେମାନେ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରାଭିମୁଖେ ହେବା ପାଇଁ ପ୍ରସ୍ତୁତ ଚାଲିଛି। ଏତଦ ସମୟରେ ମହର୍ଷି ନାରଦ ଆସି ବିରାଜମାନ କରିଛନ୍ତି, ପହଞ୍ଚିଛନ୍ତି ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସହିତ, ତାଙ୍କ ସହିତ କ୍ଷେତ୍ରବାସୀଙ୍କର, ରାଜ୍ୟବାସୀଙ୍କର ସହିତ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସହିତ ମହର୍ଷି ନାରଦ, ଦେବର୍ଷି ନାରଦ ସେଇ ପାବନ ଭୂମି, ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ଯିବା ପାଇଁ ଆଗ୍ରହ ପରିପ୍ରକାଶ କରିଛନ୍ତି, ସନମତ ଜଣାଇଛନ୍ତି। ହେ ରାଜନ, ମୁଁ ତମ ସହିତ ମଧ୍ୟ ମୁଁ ଯିବି। ରାଜା ଯେତେବେଳେ ଶୁଣିଲେ ଦେବର୍ଷି ନାରଦ ହିଁ ମୋ ସହିତ ଯାତ୍ରା କରିବେ, ସେ ଚିନ୍ତା କରୁଛନ୍ତି ଏ ଦୈବର ବିଧାନ, ଦୈବର କାର୍ଯ୍ୟ, ଭଗବାନ ନିଶ୍ଚିତ ରୂପରେ ପ୍ରଭୁଙ୍କୁ ପଠେଇଛନ୍ତି ନାରଦଙ୍କୁ। ଏମନ୍ତ ସମୟ ଭିତରେ ଗୋଟିଏ ମହର୍ଷି ନାରଦ ମଧ୍ୟ କହିଛନ୍ତି, ହେ ରାଜନ, ତମେ ଯାହାଙ୍କୁ ଦର୍ଶନ କରିବା ପାଇଁ ଯାଉଛ, ଯାହାଙ୍କ କରି ଯାଉ, ସେ ବଡ଼ ବଡ଼ କୃପାଳୁ, ବଡ଼ ଦୟାବାନ। ତାଙ୍କର ଡୋର ନ ଲାଗିଲେ, ତାଙ୍କର ବରାଦ ନହେଲେ ତାଙ୍କୁ ଦର୍ଶନ ବା ତାଙ୍କ କ୍ଷେତ୍ରରେ ପଦାର୍ପଣ କରିବା ବଡ଼ କଷ୍ଟସାଧ୍ୟ ଅଟେ। ସିଏ ବଡ଼ ଦୟାଳୁ, ବଡ଼ ମାୟାବୀ, ବଡ଼ ଭକ୍ତବତ୍ସଳ। ସେ ଭକ୍ତକୁ ପରୀକ୍ଷା କରିବା ହେଉଛି ତାଙ୍କର ସ୍ୱଧର୍ମ, ସ୍ୱଗୁଣ ଅଟେ। ବହୁ ପରୀକ୍ଷା ଦେବାକୁ ପଡ଼ିବ ରାଜା ଇନ୍ଦ୍ରଦମନ, ବହୁ ପରୀକ୍ଷା ଦେବାକୁ ପଡ଼ିବ। ମୁଁ ଯିବି ତମ ସହିତ, ତମକୁ ସହାୟତା କରିବି। ଏପରି ଏକ ପ୍ରସଙ୍ଗରେ ଆମେ ଏକ କାହାଣୀ ଶୁଣୁଥିଲେ। କାହାଣୀଟି ରହିଥିଲା ଯେ ବିରାଟକ ନଦୀ ତଟରେ ବିରାଟ କୟା ଗଛ, ଜଣେ ବୃଦ୍ଧ ବ୍ରାହ୍ମଣ ବହୁ ଯୁଗ ବର୍ଷ ଧରି ବସି ପ୍ରଭୁ ନାରାୟଣଙ୍କୁ ଏକ ମନରେ, ଏକ ଧ୍ୟାନରେ, ଏକ ଭାବରେ ତାଙ୍କୁ ସ୍ମରଣ, ଚିନ୍ତନ, ଭଜନ, କୀର୍ତ୍ତନ କରି ସେଠି ଜୀବନ ବିତାଉଛନ୍ତି। ମହର୍ଷି ନାରଦଙ୍କ ସହିତ ସଂଯୋଗ ଆସିଲା। ମହର୍ଷି ନାରଦ ପଚାରିଲେ, ମୁଁ ଯାଉଛି ବୈକୁଣ୍ଠାଧିପତିଙ୍କ ପାଖକୁ, କ'ଣ ଖବର ଅଛି? କହିଲେ, ନାଇଁ, କ'ଣ ମୋର ଆଉ ଖବର ଅଛି, ମୋର କିଛି ଦରକାର ନାହିଁ, ଯାଉଛନ୍ତି ତ ଏ ଅକିଞ୍ଚନ କଥାଟିଏ ଖାଲି କହିଦେବେ। ଏବଂ ତ ଭାବି ବୈକୁଣ୍ଠ ଗଲେ ଏବଂ ବୈକୁଣ୍ଠାଧିପତିଙ୍କ ପାଖରେ ଯେତେବେଳେ ଫେରୁଛନ୍ତି, ଭୁଲି ଯାଇଛନ୍ତି, ଦ୍ୱାରବନ୍ଧରେ ଭାବୁଛନ୍ତି, ମହାପ୍ରଭୁ ଜାଣିଲେ ମହର୍ଷି ନାରଦ କ'ଣ ଗୋଟେ ଭାବୁଛନ୍ତି, ଡାକିଲେ, କହିଲେ ବସ ବସ, କ'ଣ ଗୋଟେ କହିବାକୁ ଭାବୁଛ, ତମେ କିଛି କହୁନ, କହିଲ କ'ଣ ଘଟଣା? ନାଇଁ ଆଜ୍ଞା, କ'ଣ କହିବି ଆଉ, ମୁଁ ଆସୁଥିଲି ଗୋଟିଏ ନଦୀ ଘାଟରେ ବିରାଟ ତେନ୍ତୁଳି ଗଛ ଅଛି ଆଜ୍ଞା, ସେ ଗଛ ମୂଳରେ ଜଣେ ବୃଦ୍ଧ ବ୍ରାହ୍ମଣ ବ୍ୟକ୍ତି, ଆପଣ ବ୍ରାହ୍ମଣ ପ୍ରିୟ, ତେଣୁ ସିଏ ବସିକିରି ଅହର୍ନିଶି ଆପଣଙ୍କର ନାମ କୀର୍ତ୍ତନ ଭଜନ କୀର୍ତ୍ତନ ଗୁଣକୀର୍ତ୍ତନ ଏହା ହିଁ କରୁଛି, ବହୁ ଦିନ ହେଲା ବସିଛି। ମୁଁ ଯାଇ ପହଞ୍ଚିଲି, ତାଙ୍କୁ ପଚାରିଲି ତାଙ୍କର ସ୍ୱଭାବ, ତାଙ୍କର ଆଚରଣ, ତାଙ୍କର ଯିବା, ତାଙ୍କର ଗତି, ତାଙ୍କର ଭାବ ଏସବୁକୁ ପରୀଖିଲି ପ୍ରଭୁ, ଏବଂ ତାଙ୍କୁ ପଚାରିଲି ଯେ ମୁଁ ଯାଉଛି ବୈକୁଣ୍ଠାଧିପତିଙ୍କ ପାଖକୁ, କ'ଣ କିଛି ଖବର ଦେବି? ହସିଦେଲେ, ସ୍ମିତହାସ୍ୟ ପ୍ରଦାନ କଲେ ପ୍ରଭୁ। ସେ ବ୍ରାହ୍ମଣ କହିଲେ ମୋର କିଛି ଦରକାର ନାହିଁ, ଯାଉଛନ୍ତି ତ ପଚାରୁଛନ୍ତି ତ, ଏଡ଼େ ବଡ଼ ବଡ଼ ଲୋକ ସିଏ, ସାରା ବ୍ରହ୍ମାଣ୍ଡର ଦାୟିତ୍ୱ ସେ ନେଇଛନ୍ତି, ଅଣୁଠୁ ଆରୁ ପରମାଣୁ ପର୍ଯ୍ୟନ୍ତ, ପିମ୍ପୁଡ଼ି ଠାରୁ ଆରମ୍ଭ କରି ମନୁଷ୍ୟ ହସ୍ତି ବା କାହାର ଦାୟିତ୍ୱ ନ ନେଇଛନ୍ତି ତ ସେ ନାହାନ୍ତି। ମୁଁ ଗୋଟେ ଛୋଟିଆ ମନୁଷ୍ୟ, ମୋର କଥା କ'ଣ ତାଙ୍କୁ କହି ବ୍ୟସ୍ତତା ତାଙ୍କୁ ବଢ଼େଇବେ, ଖାଲି କହିଦେବେ, କାନରେ ପକେଇଦେବେ। ମହର୍ଷି ନାରଦ ହେଲେ କହିଦେଲେ, ମହାପ୍ରଭୁ କହିଲେ ଆରେ ଆରେ ଆରେ, ତାହେଲେ ଏମିତି ଗୋଟିଏ ଲୋକ, ହଉ ଠିକ ଅଛି ଠିକ ଅଛି, ତାକୁ କେତେବେଳେ ଟିକେ ଦର୍ଶନ ଦେଇଦେବା। ମହର୍ଷି ନାରଦ କହିଲେ ପ୍ରଭୁ ବଡ଼ ଭଲ ହନ୍ତା, ବଡ଼ ଭଲ ଲୋକ, ବଡ଼ ସ୍ୱଭାବ ଆଚରଣ, ବଡ଼ ସ୍ୱଭାବ, ଦୟାବାନ ବ୍ୟକ୍ତି, କୌଣସି ମାୟା କପଟ ତା ଭିତରେ ନାହିଁ, କେବଳ ସେ ଆପଣଙ୍କୁ ଅନନ୍ୟಂ ଚିନ୍ତୟନ୍ତ ମାಂ ଯେ ଜନାಂ ପର୍ଯ୍ୟୁପାସତେ, ସେ ଅନନ୍ୟ ଭାବରେ ଆପଣଙ୍କୁ ଚିନ୍ତନ କରୁଛି, ସ୍ମରଣ କରୁଛି, ଏବଂ ଆପଣ ଟିକେ ତାକୁ ଦର୍ଶନ ଦେଇଦେବେ ନା? ହଁ ମୁଁ ଭାବୁଛି, ମହାପ୍ରଭୁ କହୁଛନ୍ତି ହଁ ହଁ ମୁଁ ଭାବୁଛି ନା କେବେ ତାଙ୍କୁ ଦର୍ଶନ ନା। ଆରେ ନାରଦ ତମେ ଯାଉଛ ତ ତାଙ୍କୁ ଯଦି ଦେଖାହବ କହିଦେବ ଯେ ଯେଉଁ କୟା ଗଛ ମୂଳରେ ବସି ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ ତପସ୍ୟା କରୁଛନ୍ତି, ସେଇ କୟା ଗଛର ଯେତୋଟି ପତ୍ର, କଥାଟା ବୁଝନ୍ତୁ, କୟା ଗଛ ବିରାଟ ପୁରୁଣା କୟା ଗଛ ଦେଖିଛଟି? ଖାଲି ତେନ୍ତୁଳି ଖାଇଲେ କ'ଣ ହବ, କୟା ଗଛ ଦେଖିବାର ଅଛି, କେଡ଼େ କେଡ଼େ ଗଛ, କୟା ଗଛ, ପୁରୁଣା ଗଛ, ପ୍ରାଚୀନ ଗଛ। ସେ ଗଛ ମୂଳରେ ବସିଛନ୍ତି, ଯୋଉ ଗଛ ମୂଳରେ ସେ ବୃଦ୍ଧ ବ୍ରାହ୍ମଣ ମୋର ପରମ ଭକ୍ତ ବସିଛନ୍ତି, ତାଙ୍କୁ କହିଦେବ ନାରଦ, ସେ ବୃକ୍ଷର ଯେତୋଟି ପତ୍ର ସେତୋଟି ପତ୍ରର ସେତୋଟି ପତ୍ର ଯେତୋଟି ପତ୍ର ସେତୋଟି ଯୁଗ ପରେ ମୁଁ ତାଙ୍କୁ ଦର୍ଶନ ଦେବି। ମହର୍ଷି ନାରଦ ଚମକି ପଡ଼ିଲେ, କହିଲେ ଆରେ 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 ଆରେ, ଏମିତି କ'ଣ ଗୋଟେ କଥା କହିଲେ? ଉତ୍ତର ଦେବାକୁ ତ ସାହସ ନାହିଁ, ଉତ୍ତର ଦେବାକୁ ତ ଅଧିକାର ନାହିଁ। ମନେ ମନେ ଚିନ୍ତା କଲେ, ଇଏ କୃପାବନ୍ତ, ଇଏ ଦୟାବନ୍ତ, ଆଙ୍କ ଦୟା ଆଙ୍କ କୃପା ପ୍ରାପ୍ତ ହବା ବଡ଼ କଷ୍ଟ ଆଜ୍ଞା, ବଡ଼ ସର୍ବସ୍ୱ ସେ ହରଣ କରି ନେଇଯିବେ, କିଛି ତମର ରଖିବେନି। ତାଙ୍କର କୃପାର ଲକ୍ଷଣ ହଉଛି ସେୟା। ତମେ ଯାହାର କହୁଥିବ ମୋର ମୋର ଭଲ ଭଲ ବୋଲି, ସିଏ ତାକୁ ହରଣ କରି ନେଇଯିବେ, ସର୍ବସ୍ୱ ହରଣ କରି ନେଇଯିବେ, ତମର କିଛି ରହିବନି। ଏବଂ ସେଇ ସମୟରେ ସିଏ ତମକୁ ଧରିବେ, ଆଉ ଥରେ ଧରିଲେ ମାନେ ଆଉ ଛାଡ଼ିବେନି ସିଏ। ତମେ ଯଦି କହିବ ମୁଁ ପଳେଇବି, ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ, ଆଉ ଥରେ ମୋ ପାଖକୁ ଯିଏ ଆସିଲା ସିଏ ପଳେଇବ ସେ କଥା ହେଇପାରିବନି। ଥରେ ବୁଢ଼ିଆରୀ ଜାଲରେ ପଡ଼ିଲେ ଆଉ ଖସେ କି ମାଛି ନା। ତ ଭଗବାନ ଚିନ୍ତା କରୁଛନ୍ତି ନାରଦ, କହିଲେ ଆରେ ଆରେ ବଡ଼ ଘଟଣା ହେଲା କ'ଣ? କୟା ଗଛ, କୟା ଗଛର ଗୋଟେ ଡାଳରେ କେତେ ପତ୍ର, ଏବଂ ସେ ପତ୍ର ସେତୋଟି ଯୁଗ ପରେ ପ୍ରଭୁ ସେ ବୃଦ୍ଧ ବ୍ରାହ୍ମଣଙ୍କୁ ଦର୍ଶନ ଦେବେ ବୋଲି କହିଲେ। ହଉ, ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ, କ'ଣ କହିବା? ଚିନ୍ତା କରି ନାରାୟଣ ନାରାୟଣ, ସବୁ ତୁମର ଇଚ୍ଛା, ସବୁ ତୁମର କୃପା, ସବୁ ତୁମର ଇଚ୍ଛାରେ ହିଁ ଚନ୍ଦ୍ର ସୂର୍ଯ୍ୟ ଗତି କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଆମେ ନଉଛେ ଆମେ, ତେଣୁ ତାଙ୍କରି ଇଚ୍ଛା ହିଁ ପରିପୂର୍ଣ୍ଣ ହଉ।
ନାରାୟଣ ନାରାୟଣ କହି ପଳେଇ ଆସିଲେ। ମହାଲକ୍ଷ୍ମୀ ବସିଛନ୍ତି, ନାରାୟଣ ବସିଛନ୍ତି। ନାରଦ ଆସିଲା ପରେ ମହାଲକ୍ଷ୍ମୀ ପଚାରୁଛନ୍ତି, ପ୍ରଭୁ ଆପଣ ଏପରି ଗୋଟିଏ କ'ଣ ତାକୁ ସମୟ ଦେଲେ? ବୃଦ୍ଧ ବ୍ରାହ୍ମଣ ଦେଖୁଛନ୍ତି ସେ ବସିଛନ୍ତି, ବ୍ରହ୍ମାଣ୍ଡ ଲୋକରେ ତାପରେ ନଜର ପକେଇଲେ। ନାରଦ ଆସିଲା ପରେ ଖରା ବର୍ଷା ଶୀତ କାକର ଖାଇ ନଦୀ ଘାଟରେ ବୃକ୍ଷ ମୂଳରେ ଜର୍ଜରିତ ଅବସ୍ଥାରେ ବୃଦ୍ଧ ବ୍ରାହ୍ମଣ ବସି ଆପଣଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି, ଭଜନ କରୁଛନ୍ତି, ଗୁଣକୀର୍ତ୍ତନ କରୁଛନ୍ତି। ଆପଣ ସେ ଗଛଟାକୁ ଟିକେ ଅନେଇଲେ ତ, କୟା ଗଛରେ କେତେ ପତ୍ର ଅଛି ଦେଖିଲେ ତ, ସେତିକି ଯୁଗ ଆଗ ଇଏ ବଞ୍ଚିବ ତ? ଆପଣ ତାକୁ ସେତିକି ଯୁଗ ପରେ ଦର୍ଶନ ଦେବେ ବୋଲି କହିଲେ ନା, ଏପଟୁ ମାରିଲେ ମାନେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ଆପଣ ତ ଭାରି ବୁଦ୍ଧିଆ ଲୋକ। ମା ପଛ କହୁଛ, ପ୍ରଭୁ ଆପଣ ତ ବଡ଼ ବୁଦ୍ଧିଆ ଲୋକ, ଆପଣ ଏମିତି କଥାଟିଏ କହିଲେ ଯେ ନାରଦଙ୍କୁ ଦର୍ଶନ ଦେବି, କିନ୍ତୁ ଯେ କୟାଁ ଗଛର ଯେତୋଟି ପତ୍ର ସେତୋଟି ଯୁଗ ପରେ ମୁଁ ଦର୍ଶନ ଦେବି ସେଇ ଶ୍ରଦ୍ଧାଳୁ ଭକ୍ତ ବ୍ରାହ୍ମଣକୁ। ନାରଦ ଶୁଣିଲେ, ମା ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ସ୍ମିତହାସ୍ୟ କଲେ, କହିଲେ ଆ ରହ ବସ, ତମେ ଅଧୈର୍ଯ୍ୟ ହୁଅ ନା। ସବୁ କଥାରେ ଅଧୈର୍ଯ୍ୟ ହେଲେ କୌଣସି କାର୍ଯ୍ୟ ସୁଫଳ ମିଳେ ନା। ଧୈର୍ଯ୍ୟ ରଖ। ଧୈର୍ଯ୍ୟବାନ ବୁଦ୍ଧିମାନ ବ୍ୟକ୍ତି ଧୈର୍ଯ୍ୟର ସହିତ ବସିଲେ ହିଁ ସବୁ କାର୍ଯ୍ୟ ସୁଫଳ ମିଳିଥାଏ, ସମାଧାନ ହେଇଥାଏ। କୌଣସି କାର୍ଯ୍ୟ କଲାବେଳକୁ କେବେ ଅଧୈର୍ଯ୍ୟ ହେବେନି, ଚଞ୍ଚଳ ହେବେନି, ଏ ମନକୁ ସ୍ଥିର କରିଦେବେ। ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧମୋକ୍ଷୟ। ଏ ମନକୁ ସଂଯତ କରିଦେବେ, ଚଞ୍ଚଳ ମନକୁ ସ୍ଥିର କରିଦେବେ, ଈଶ୍ୱରଙ୍କର ଶରଣାଗତରେ ଯିବେ, ପ୍ରଭୁଙ୍କ ପାଖରେ ସମର୍ପି ଦେବେ, ପ୍ରଭୁ ମୁଁ ଏ ସମୟରେ କ'ଣ କରିବି? ଯେମିତି ଅର୍ଜୁନ ପଚାରିଥିଲେ, ତୁମେ ଠିକ ସେହିପରି ତାଙ୍କ ପାଖରେ ବସି ପଚାରିବ, ପ୍ରଭୁ ମୁଁ କ'ଣ କରିବି? ଅନନ୍ୟ ଭାବରେ ପଚାରିବ, ସେ ଠିକ ଉତ୍ତର ଦେବେ, ଠିକ ଦିଗ ବତେଇବେ, ଠିକ କଥା କହିବେ, ଆପଣଙ୍କର କାର୍ଯ୍ୟ ସବୁ ଠିକ ହେବ। ଆଉ ସେଇ ବେଳାରେ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବେଳାରେ ଆପଣ ଅଧୈର୍ଯ୍ୟ ହେଇଯିବେ, ହେ ଗଲା, ହେ ଗଲା, ହେ ଗଲା, ପେନ ଗଲାଣି, କାଗଜ ଗଲାଣି, ପତ୍ର ଗଲାଣି, ଲୁଗା ଗଲାଣି, ପଟା ଗଲାଣି, ସବୁ ବିଶୃଙ୍ଖଳିତ ହେଇଯିବ। ସ୍ଥିର ମନ, ଚଞ୍ଚଳ ମନ, ତାକୁ ସ୍ଥିର କରିବାକୁ ପଡ଼ିବ। ଧୀମାନ ବ୍ୟକ୍ତିଙ୍କର ଏହା ହେଉଛି ସ୍ୱଭାବ। ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇଥିବାର ବ୍ୟକ୍ତିର ଏହା ହେଉଛି ଗୁଣ ସ୍ୱଭାବ। ଜଣା ପଡ଼ିଯିବ ସେ କେତେ ଦୂର ଭଗବତ ଚରଣାରବିନ୍ଦରେ ଆଶ୍ରିତ ବ୍ୟକ୍ତି, ଜଣା ପଡ଼ିଯିବ, କହିବା ଦରକାର ନାହିଁ। ଗୋଟେ ଗୋଟେ ପରୀକ୍ଷାରେ ଜଣା ପଡ଼ିଯିବ, ଗୋଟେ ଗୋଟେ ପ୍ଲଟରେ ଜଣା ପଡ଼ିଯିବ, ଗୋଟେ ଗୋଟେ ସିଚୁଏସନରେ ଜଣା ପଡ଼ିଯିବ ତାର ଗୁଣ, ତାର ସ୍ୱଭାବ। ପିତ୍ତଳ ଯେମିତି ଜଣା ପଡ଼ିଯିବ, ସୁନା ଯେମିତି ଜଣା ପଡ଼ିଯିବ, ଯେମିତି ପିତ୍ତଳ ମୁଦି ସୁନା ମୁଦି ଜଣା ପଡ଼େ, ସେମିତି ଜଣା ପଡ଼ିଯିବ ୟାରେ କେତେ ଦୂର ଭଗବାନଙ୍କ ପାଖରେ ଇଏ ସମର୍ପିତ ହେଇଛି, ତାଙ୍କର ହେଇଛି। ହଁ, କଡା ହେବାକୁ ପଡ଼ିବ, ମଜବୁତ ହେବାକୁ ପଡ଼ିବ। ହଁ, ମହାପ୍ରଭୁ ସେ କଷଟି ପଥରରେ ଘଷିବେ ବାବା। ହଁ, ଏ ଚିତା ଚୈତନ କାଟି ଦୀପ ହୁଳୁହୁଳି ପକେଇଦେଲେ ବୋଧେ ମହାପ୍ରଭୁ ସବୁ କରିଦେବେ। ତମର ସବୁ ଦେଇଛନ୍ତି, ତମକୁ ଆମକୁ ସବୁ ଦେଇଛନ୍ତି, ଘର ଦ୍ୱାର, ନିଶ୍ୱାସ ପ୍ରଶ୍ୱାସ, ଶରୀର, ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ଖାଇବା, ରତ୍ନ, ଆକାଶ, ଭୂମି, ଆକାଶ, କ'ଣ ନ ଦେଇଛନ୍ତି ସିଏ, ଯାହା ଆମେ କିଣି ପାରିବାନି ଯୁଗ ଯୁଗ ଧରି। ରୁମଟାକୁ ଆଲୁଅ କରିବା ପାଇଁ ୱାରିଂଠୁ ଆରମ୍ଭ କରି switch board, plug board, ball ଲଗେଇବା ପାଇଁ 10,000 ଖର୍ଚ୍ଚ ହେଉଛି ଆଜ୍ଞା, ଗୋଟିଏ ରୁମକୁ ଆଲୋକିତ କରିବା ପାଇଁ ଲଗେଇଛନ୍ତି ମହାପ୍ରଭୁ। ଭାସ୍କରಂ ଦକ୍ଷିଣಂ ନେତ୍ରಂ ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତ। ଗୋଟିଏ ଆଖି ସୂର୍ଯ୍ୟ ନେତ୍ର ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରୁଛି ଗୋଟିଏ। ସେ ଠାକୁର ସିଏ। ତେଣୁ ତାଙ୍କୁ ଆମେ ଜାଣିବା କ'ଣ, ଚିହ୍ନିବା କ'ଣ, ତାଙ୍କ ଲୀଳା ବୁଝିବା କ'ଣ? ମହାପ୍ରଭୁ ତାଙ୍କ ଲୀଳାକୁ ତ କିଛି ଫେରିଯିବାନି। ନାରଦ ଆସି ପହଞ୍ଚିଲେ କୋଉଠି? ବ୍ରାହ୍ମଣଙ୍କ ପାଖରେ। ବ୍ରାହ୍ମଣ ବସିଛନ୍ତି ଯଥା ପୂର୍ବಂ ତଥା ପରମ। ଦେଖନ୍ତୁ କେମିତି ସ୍ୱଭାବ ଦେଖନ୍ତୁ। ପ୍ରଭୁ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ କହି ଆସି ପହଞ୍ଚିଗଲେ, ବସିଲେ। ସିଏ ତ ତାଙ୍କର ସହିତ ଲୀଳା କରୁଛନ୍ତି, ତାଙ୍କୁ ଖୁଆଇ ଦଉଛନ୍ତି, ତାଙ୍କୁ ଶୁଆଇ ଦଉଛନ୍ତି, ତାଙ୍କ ଗୋଡ଼ ହାତ ମୋଡ଼ି ଦଉଛନ୍ତି, ତାଙ୍କ ମୁଣ୍ଡ ଚିପି ଦଉଛନ୍ତି, ତାଙ୍କ ପିଠି ମାଲିସ କରିଦେଉଛନ୍ତି, ତାଙ୍କୁ ଫେର ପାଣି ଟିକେ ପିଆଇ ଦଉଛନ୍ତି, ତୁଳସୀ ମାଳାରେ ତାଙ୍କୁ ସଜେଇ ଦଉଛନ୍ତି, ବନମାଳାରେ ତାଙ୍କୁ ସଜେଇ ଦଉଛନ୍ତି। ହୃଦୟରେ ମାନସ ଭିତରେ ସେ ଅନେକ ପ୍ରକାରର କ୍ରୀଡ଼ନ୍ତି କ୍ରୀଡ଼ନ୍ତି ଚ ରମନ୍ତି ଚ, ସେ କ୍ରୀଡ଼ା କରୁଛନ୍ତି, ରମଣ କରୁଛନ୍ତି। ନାରଦ ଫେର ପୁନର୍ବାର ଜ୍ୱର ନାରାୟଣ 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 ଯେତେବେଳେ ଉଚ୍ଚାରଣ କରିଛନ୍ତି, ପହଞ୍ଚ ଜାଗ୍ରତ ହେଲେ ନାରଦ। ଦେବର୍ଷି ନାରଦଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ବୃଦ୍ଧ ବ୍ରାହ୍ମଣ ଭକ୍ତ। ସ୍ମିତାହାସ୍ୟ ପ୍ରଦାନ କଲେ ଦେବର୍ଷି ନାରଦ। ପଚାରିଲେ, ପ୍ରଭୁଙ୍କ ପାଖକୁ ଯାଇଥିଲେ, ବୈକୁଣ୍ଠାଧିପତିଙ୍କ ପାଖକୁ, ପରମେଶ୍ୱରଙ୍କ ପାଖକୁ, ପରମ ବ୍ରହ୍ମଙ୍କ ପାଖକୁ, ମୋ କଥା ତାଙ୍କୁ ଟିକେ କହିଲେ? ମହର୍ଷି ନାରଦ ଗୋଟେ ଗାମ୍ଭୀର୍ଯ୍ୟ ଭାବରେ ଗୁରୁଗମ୍ଭୀର ହୁଁ ଟିଏ କଲେ। କହିଲେ ହୁଁ କହିଲେ। ହଉ, ତାଙ୍କର ତ କିଛି ଅଭିଳାଷ ନାହିଁ, ତାଙ୍କର କିଛି କାମନା ନାହିଁ, ତାଙ୍କର କୌଣସି ସାଧନ ନାହିଁ। ସେ ପୁନର୍ବାର ତାଙ୍କର ଯଥା ପୂର୍ବ ନୀତିରେ ଚାଲିଲେ। ଖାଲି ଏତିକି କହିଲେ ପ୍ରଭୁ ନାରଦ। କ'ଣ କହିଲେ ପ୍ରଭୁ ନାରଦ? ମହାପ୍ରଭୁ ଯାହା କହିଛନ୍ତି ତାହା କହିବା ପାଇଁ ବୃଦ୍ଧ ବ୍ରାହ୍ମଣ ଭକ୍ତଙ୍କ ନିକଟରେ ସେ ସାହସ କରିପାରୁନାହାନ୍ତି। ମହାପ୍ରଭୁ କ'ଣ କହିଛନ୍ତି ଆପଣ ଶୁଣିଛନ୍ତି, କେମିତି କହିବି? ସେ ଲୋକଟି ଧୈର୍ଯ୍ୟ ଧରିବ କେମିତି? ତାର ପ୍ରାଣ ରକ୍ଷା କରିବ କେମିତି? ରକ୍ଷା କରିବ କେମିତି? ସିଏ ଯାହାକୁ ଜୀବନକୁ ସମର୍ପି ଦେଇଛି, ଯାହାର ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ସର୍ବତ୍ୟାଗ କରିଛି, ଆଜି ସେ ଅବସ୍ଥାରେ ଉତ୍ତର ଯେତେବେଳେ ଶୁଣିବ ସେ କ'ଣ ହବ? ନାରଦ ସିନା ଏ କଥା ଭାବୁଛନ୍ତି। ବ୍ରାହ୍ମଣ ପଚାରୁଛନ୍ତି ନାରଦକୁ, ହେ ଦେବର୍ଷି ନାରଦ, କୃପୟା କୃପାବଶତ ଆପଣଙ୍କର ସହିତ ମୋର ସାକ୍ଷାତକାର ହେଲା। ମୁଁ ତ ପଚାରୁନଥିଲି ଆପଣଙ୍କୁ କିଛି, ପ୍ରଭୁଙ୍କ ପାଖକୁ ଯାଇଥିଲେ, ଏ ଅକିଞ୍ଚନ ଅଧମର କଥାକୁ କିଛି ଆପଣ ପ୍ରଭୁଙ୍କ ପାଖରେ କହିଲେ? ହଁ ନାରଦ, ମୁଁ ଯାଇଥିଲି, ପ୍ରଭୁଙ୍କ ସହିତ ସାକ୍ଷାତ ହେଲା। ସ୍ୱୟଂ ବୈକୁଣ୍ଠାଧିପତି ବଡ଼ ପ୍ରସନ୍ନ ଚିତ୍ତରେ ତୁମର ଭାବ ଭକ୍ତି ପ୍ରେମ ଶ୍ରଦ୍ଧା ଭଜନ କୀର୍ତ୍ତନକୁ ସେ ଗ୍ରହଣ କରୁଛନ୍ତି। ନା ରେ, ମୋତେ ଜାଣିଛନ୍ତି ସିଏ? ନା ରେ, ତତେ ଜାଣିବାନି? ଯିଏ ଯୋଉଠି ଯେପରି ଭାବରେ ତାଙ୍କୁ ଚିନ୍ତା କରେ, ସିଏ ତାଙ୍କୁ ସେଇଠି ସେଇପରି ଭାବରେ ହିଁ ତାଙ୍କୁ ଦର୍ଶନ ଦିଅନ୍ତି। ସିଏ ଅନ୍ତର୍ଯାମୀ ଅଟନ୍ତି। ସେ ଭାବକୁ ନିକଟ, ଅଭାବକୁ ଦୂର। ତମେ କ'ଣ ଜାଣିନ? ବୃଦ୍ଧ ବ୍ରାହ୍ମଣ କହୁଛନ୍ତି, ମହାପ୍ରଭୁ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ 84 ଲକ୍ଷ ଯୋନିରେ ଉତ୍ପତ୍ତି ହୋଇଥିବା କୋଟି କୋଟି ପ୍ରାଣୀମାନଙ୍କ ମଧ୍ୟରୁ ସଂସାର ଜଳ ରୂପେଣ ମୀନ ରୂପେଣ ମାନବା, ମୁଁ ଗୋଟେ ସାଧାରଣ ମୀନ ରୂପୀ ମନୁଷ୍ୟ, ସିଏ ମୋ କଥା ଜାଣିଲେ, ବୁଝିଲେ, ମତେ ଚିହ୍ନିଛନ୍ତି ନା? ଖାଲି ଚିହ୍ନିଛନ୍ତି, ଖାଲି ଚିହ୍ନି ନାହାନ୍ତି। ହେ ବ୍ରାହ୍ମଣ ଦେବତା, ମହାପ୍ରଭୁ କହିଛନ୍ତି ତମକୁ ସେ ଦର୍ଶନ ଦେବେ। ଉଠି ପଡ଼ିଲେ, ମତେ ଦର୍ଶନ ଦେବେ? କାହିଁକି ସେ ମତେ ଏତେ କଷ୍ଟ କରି ଆସି ମତେ ଦର୍ଶନ ଦେବେ ଏ ନଦୀ ଘାଟ ବୃକ୍ଷଲତାରେ? କେବେ ଆସିବେ? ମୁଁ ଟିକେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଦେବି। ନା ଆସିବେ ଯେ ଯେତିକି ଦିନ ଏଇ କେବେ ଆସିବେ? ନା ତୁମେ ଯୋଉ ଗଛ ମୂଳରେ ବସି ତପସ୍ୟା କରୁଛ, କୟା ଗଛ ମୂଳରେ, ସେ ଗଛର ଯେତକି ପତ୍ର ସେତଟି ଯୁଗ ପରେ ତମକୁ ଦର୍ଶନ ଦେବେ। ପ୍ରିୟ ଆତ୍ମନ, ଯେତେବେଳେ ମହର୍ଷି ଦେବର୍ଷି ନାରଦଙ୍କ ଠାରୁ ଭଗବାନ ପରମ ବ୍ରହ୍ମ ଦେଇଥିବା ସନ୍ଦେଶକୁ ବ୍ରାହ୍ମଣ ଭକ୍ତଙ୍କ ନିକଟରେ ଯେତେବେଳେ ଉପସ୍ଥାପନ କଲେ ମୋ ଦେବର୍ଷି ନାରଦ, ଆପଣ କ'ଣ ଭାବୁଥିବେ ତାଙ୍କର ଅବସ୍ଥା ହେଇଥିବ କହିଲେ? ଯଦି ଆମେ ଆପଣଙ୍କ ଭିତରେ ଥାନ୍ତେ, ଭଗବାନ ଏମିତି କହିଲେ, ସେଇଠି ଭଗବାନଙ୍କର ଦିହ ଘର ସେଇଠି ପଞ୍ଚୁପାତ୍ରୀକି ଫୋପାଡ଼ି ଦେଇ ଯାଇଥାନ୍ତେ। କିଛି ଦରକାର ନାହିଁ ଭଗବାନଙ୍କୁ ଦୀପ ଭଜନ କୀର୍ତ୍ତନ କରିବା, ମୁଁ ବଞ୍ଚିଲେ ସିନା ତାଙ୍କୁ ଦେଖିବି। କିନ୍ତୁ ସ୍ୱଭାବରେ କ'ଣ ସେଠି ପରିଲକ୍ଷିତ ହେଲା? ସେ ବୃଦ୍ଧ ବ୍ରାହ୍ମଣ ଯେତେବେଳେ ଦେବର୍ଷି ନାରଦଙ୍କ ଠାରୁ ଏମନ୍ତ ପ୍ରକାରର ପ୍ରଭୁ କହିଥିବା ବଚନକୁ ଶ୍ରବଣ କଲେ, ଉନ୍ମାଦ ନୃତ୍ୟ କଲେ, ହରି ନାମ ନାରାୟଣ ନାରାୟଣ ବୋଲି ଉନ୍ମାଦ ନୃତ୍ୟ କରି ସେ ଗଛ ବୃକ୍ଷ ଚାରିପଟେ ବୁଲି ଚାଲିଲେ, ଧୂଳି ଉଡ଼େଇ ଦେଲେ। ମହର୍ଷି ନାରଦ ଚିନ୍ତା କରୁଛନ୍ତି, ଆରେ ଲୋକଟା କ'ଣ ପାଗଳ ହେଇଗଲା ନା କ'ଣ? ଧରି ପକେଇଲେ, କହିଲେ ଆରେ ବାବା ବ୍ରାହ୍ମଣ, ଆପଣ କାହିଁ ଏମିତି ହଉଛନ୍ତି? ଦୁଃଖ କଲେ କି ନା? ଦୁଃଖ କ'ଣ କରିବି? ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ସଂସାର ଜଳ ରୂପେଣ ମୀନ ରୂପେଣ ମାନବା, ଅନେକ ମୀନ ମାଛ ମାନଙ୍କ ମଧ୍ୟରେ ମୁଁ ଗୋଟିଏ ମୀନ ରୂପୀ ମାନବ, ମତେ ସେ ଜାଣିଛନ୍ତି, ପହଞ୍ଚିଛନ୍ତି, ମତେ ଆଜି ନ ହଉ କଳ୍ପ କଳ୍ପାନ୍ତ ପରେ ହଉ, ଯୁଗ ଯୁଗ ପରେ ପଛ ହଉ ଦର୍ଶନ ଦେବେ ବୋଲି କହିଛନ୍ତି। ଆଠ ଭଳି ସୌଭାଗ୍ୟ ମୋର ଆଉ କିଛି ନାହିଁ। ଦେବର୍ଷି ନାରଦ, ମୁଁ ଦର୍ଶନ ପାଇଗଲି ବୋଲି କୃତାର୍ଥ ହେଇ ଡେଇଁଲେ। ଏଇ ସମୟରେ ସ୍ୱୟଂ ନାରାୟଣ ଆସି ତାଙ୍କ ନିକଟରେ ଉପସ୍ଥିତ ହେଇଗଲେ। ଦେବର୍ଷି ନାରଦ ଦେଖୁଛନ୍ତି, ଆରେ ଇଏ ତ ମତେ କ'ଣ କହିଲେ ଏତିକି କଳ୍ପ ପରେ ଆସି ଦର୍ଶନ ଦେବେ, ଆସି କ'ଣ ପହଞ୍ଚି ଗଲେଣି। ନାରଦ କହିଲେ, ପ୍ରଭୁ ମତେ ଆପଣ ଚୋର କରିଦେବେ। କହିଲେ ନା ନା ବାବା ଦେବର୍ଷି, ତମେ ମହାନ ଦିବ୍ୟାତ୍ମା ଅଟ, ପ୍ରଜାପତିଙ୍କର ପୁତ୍ର ତମେ ଅଟ, ତମକୁ କ'ଣ ମୁଁ ଏମିତି ନା ଆପଣ ମତେ କହିଲେ ଯେ ଏତିକି ବର୍ଷ ପରେ ତାଙ୍କୁ ଦର୍ଶନ ଦେବେ, ଆପଣ କ'ଣ ପଳେଇ ଆସିଲେ? ମୁଁ ଭାବକୁ ନିକଟ ଅଭାବକୁ ଦୂର ଦେବର୍ଷି, ମୁଁ ତାର ଭାବକୁ କଷୁଥିଲି, ତମଠୁ ଶୁଣିଲି, କିନ୍ତୁ ତାର ଭାବକୁ କଷୁଥିଲି। ଯଦି ସେ ଜାଗାରେ ଅନ୍ୟ କିଏ ହେଇଥାନ୍ତା, ସେ ମୋଠୁ ଛାଡ଼ିକିରି ପଳେଇଥାନ୍ତା। ତାର ସେତିକି ଭାବ ଭକ୍ତି ନିଷ୍ଠା ଅଛି ବୋଲି ସେ ସହସ୍ର ଯୁଗ ପରେ ପରେ ହଉ ମତେ ପ୍ରଭୁ ଦର୍ଶନ ଦେବେ, ମତେ ଚିହ୍ନିଛନ୍ତି, ମତେ ଜାଣିଛନ୍ତି, ଏହା ହିଁ ମୋ ପାଇଁ ସୌଭାଗ୍ୟ, ଏହା ହିଁ ମୋ ପାଇଁ ଅହୋଭାଗ୍ୟବନ୍ତ। ହେ ନାରଦ, ତମେ ଧନ୍ୟ କରିଦେଲ ମତେ। ତେଣୁ ମହାପ୍ରଭୁ ନିଜେ ଆସି ତାକୁ ଦର୍ଶନ ଦେଲେ। ସେ ଉନ୍ମତ୍ତ ନାଚ କରୁଥାଏ। ନାରାୟଣ କହିଲେ, ଆରେ ଆରେ ମୁଁ ହିଁ ନାରାୟଣ, ମତେ ଦର୍ଶନ କର। ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ, ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ଧନ୍ୟ ଧନ୍ୟ ହେଲା ଯୋ ଚରମ ଡୋଳା ସଜନୀ ଗୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୃଦ୍ଧ ବ୍ରାହ୍ମଣ ଭକ୍ତ ପ୍ରଭୁଙ୍କୁ ଚର୍ମ ନେତ୍ରେ ଦର୍ଶନ କରି କୃତାର୍ଥ ହେଇଗଲା, ପ୍ରଣିପାତ ଜଣେଇଲା। ଏହା ହିଁ ମହାପ୍ରଭୁଙ୍କର ଲୀଳା। ନାରଦ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ତାଙ୍କୁ ପାଇବା ବଡ଼ କଷ୍ଟ, ତେଣୁ ଏକନିଷ୍ଠ ଭାବରେ ତାଙ୍କ ପାଖକୁ ଚାଲ, ତାଙ୍କର କୃପା ହେଲେ ତାଙ୍କ ଦର୍ଶନ କରିବା। ନାରଦ, ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ତମ ସାଥିରେ ହିଁ ଯିବି। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।